ଜୁନାଗଡ଼ ଲକ୍ଷ୍ମିସାଗର ପଡ଼ାରେ ଅଳ୍ପ ବର୍ଷାରେ ଘରେ ଘରେ ଏବଂ ରାସ୍ତା ଉପରେ ଆଣ୍ଠୁଏ ପାଣି ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିର ଲକ୍ଷ୍ମିସାଗର ପଡ଼ା ୱାର୍ଡ ନମ୍ବର 2ରେ ଲଗାଣ ଲଘୁଚାପ ଜନିତ ଅଳ୍ପ ମାତ୍ରକେ ବର୍ଷା ଯୋଗୁଁ ଘରେ ଘରେ ପାଣି ପଶୁଥିବାର ଦେଖିବାକୁ ମିଳୁଥିବା ବେଳେ ଏନ୍ଏସି ଦ୍ୱାରା ନିର୍ମିତ କଂକ୍ରିଟ ରାସ୍ତା ଉପରେ ଦୀର୍ଘ ଦିନ ଧରି ଆଣ୍ଠୁଏ ପାଣି ଜମା ହୋଇ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ପଡ଼ା ବାସିନ୍ଦାଙ୍କ ନିତିଦିନିଆ ଗମନାଗମନର ରାସ୍ତା ହୋଇଥିବା ବେଳେ ରାସ୍ତାରେ ଥିବା ମଇଳା ଆବର୍ଜନା ଆଣ୍ଠୁଏ ପାଣିରେ ମାଡ଼ି ଗମନାଗମନ କରୁଥିବାର ପଡ଼ା ବାସିନ୍ଦା ଅଭିଯୋଗ କରୁଥିବାର ଦେଖାଦେଇଛି। ଏଠିକାର ବସବାସ କରୁଥିବା ଲୋକଙ୍କର ଏକମାତ୍ର ରାସ୍ତା ଥିବାରୁ ସେହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ି ଯାଆନ୍ତି, ଟ୍ୟୁସନ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପଡ଼ା ବାସିନ୍ଦା ପାର୍ଶ୍ୱରେ ଏକ ବେସରକାରୀ ପୋଖରୀ ଲକ୍ଷ୍ମୀ ସାଗର ଥିବାବେଳେ ଏଠିକାର ଶହ ଶହ ଜନସାଧାରଣ ଏହି ଲକ୍ଷ୍ମୀ ସାଗରରେ ଗାଧୋଇବା ପାଇଁ ନିର୍ଭର କରୁଥିବା ଯୋଗୁଁ ଅନେକ ଲୋକଙ୍କର ଲାଟ୍ରିନ୍ ପାଣି, ମଇଳା ଆବର୍ଜନା ପାଣି ଏହି ରାସ୍ତା ଉପର ଦେଇ ଲକ୍ଷ୍ମୀ ସାଗର ପାଣିରେ ମିଶୁଥିବାର ଦେଖିବାକୁ ମିଳୁଛି, ଯଦ୍ୱାରା ଏଠିକାର ବସବାସ କରୁଥିବା ଜନସାଧାରଣ ଏବଂ ଗରିବ ଲୋକମାନେ ଏହି ପାଣିକୁ ଗାଧୋଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଦେଖା ଦେଉଥିବା ବେଳେ ଏ ପୋଖରୀ ପାଣି ଭର୍ତ୍ତି ହୋଇ ରାସ୍ତା ଉପରକୁ ଆସି ଆଣ୍ଠୁଏ ପାଣି ଜମା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏନେଇ ଲକ୍ଷ୍ମିସାଗର ପଡ଼ା ବାସିନ୍ଦା ଏହି ରାସ୍ତାର ଆବର୍ଜନା ପାଣିରେ ନିତିଦିନ ଗମନାଗମନ ସକାଶେ ଲୋକଙ୍କର ଗୋଡ଼ରେ ବହୁତ କୁଣ୍ଡାଇ ହୋଇଥିବା ଭଳି ରୋଗ ଏବଂ ପରିବେଶ ପ୍ରଦୂଷିତ ହୋଇ ଗନ୍ଧ ସୃଷ୍ଟି ହେଉଥିବାର ମତ ପ୍ରକାଶ କରିଥିଲେ। ଜୁନାଗଡ଼ ଏନ୍ଏସି ଏହି ୱାର୍ଡ ନମ୍ବର 2 ଲକ୍ଷ୍ମିସାଗର ପଡ଼ାର ରାସ୍ତା ଏବଂ ଗୋଟିଏ ପାଣି ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା କରିଥିଲେ ମଧ୍ୟ ଏହାର ସୁଚାରୁ ରୂପେ ପରିଚାଳନା କରୁନଥିବା ଯୋଗୁଁ ରାସ୍ତା ଉପରେ ପାଣି ରହିଥିବାର ପଡ଼ା ବାସିନ୍ଦା ଅଭିଯୋଗ କରିଛନ୍ତି। ଏସବୁକୁ ନେଇ ଜୁନାଗଡ଼ ଏନ୍ଏସି କର୍ତ୍ତୃପକ୍ଷ ଏବଂ ପରିଷଦ ସୁଚାରୁ ରୂପେ ନାଳ ନର୍ଦ୍ଦମାକୁ ଠିକ୍ ଭାବରେ ସଫା କରି ପାଣି ନିଷ୍କାସନର ସୁବିଧା ନିମନ୍ତେ ଏବଂ ପାଣି ଜମା ହେଉଥିବା ରାସ୍ତାକୁ ଉଚ୍ଚତାର ସହ ମରାମତି କଲେ ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ନ୍ତା ବୋଲି ୱାର୍ଡ ବାସିନ୍ଦା ମତ ପ୍ରକାଶ କରିଛନ୍ତି।
ଆମେ ଅଛୁ ଜୁନାଗଡ଼ ସହର ସ୍ଥିତ ଲକ୍ଷ୍ମିସାଗର ପଡ଼ା, ଯେଉଁଟାକି ଏନ୍ଏସିର ୱାର୍ଡ଼ ନମ୍ବର 2ରେ ଆସୁଛି। ଏନ୍ଏସି ସେଇ ଲକ୍ଷ୍ମୀ ରାସ୍ତା ନିର୍ମାଣ କରିଛି। ତାହା ଲୋକଙ୍କର ଅଭିଯୋଗ ହେଇଛି ଯେ ଆଣ୍ଠୁଏ ପାଣି ରାସ୍ତାରେ ଭାସୁଥିବାର ଦେଖିବାକୁ ମିଳୁଛି। ଏ ନେଇ ଆମେ ପଡ଼ା ବାସିନ୍ଦାକୁ କିଛି ମତାମତ ନେବା। କେତେ ନମ୍ବର ୱାର୍ଡ଼? ଅସୁବିଧା କାଣା ହେଇଛି?
ଅସୁବିଧା କାଣା ହଉଛି ବୋଲେ, ଏବେ ଗରିବ ଲୋକ ଲାଟ୍ରିନ୍ ଗୋଟେ ଯେନ୍ ଦେଇଛନ୍ ସରକାର, ତେବେ ଆମେ କିଏ ଲାଟ୍ରିନ୍ ଝାଡ଼ା ବସି ନାଇଁ ପାରୁ ଯେ ବନ୍ଦ ଫୁଲ୍, ଲାଟ୍ରିନ୍ ବି ଫୁଲ୍, ତ ଆମେ ଝାଡ଼ା ଯିମୁ କେନ୍ ବାଟେ?
ଖାଇବା ଲାଗି, ରହିବା ଲାଗି।
ପାଣି ରାସ୍ତା ଉପରେ ଚାଲିଛି, ଛୁଆ ପିଲା କେନ୍ତା?
ରାସ୍ତା ଉପରେ ଚାଲୁଛନ୍, ଛୁଆ ପିଲା ସବୁ ଚାଲୁଛନ୍, ଘା ଦା ସବକେ ହଉଛେ, ଜର ମୁର ସବୁ ପଡ଼ିଛେ।
ପାଣି ଯିବା ଲାଗି ଡ୍ରେନ୍ ଅଛି କି ନାଇଁ?
ନାଇଁ ନା।
ଡ୍ରେନ୍ ଅଛି ଯେ କିଛି ନାଇଁ ସଫା।
ଅଭିଯୋଗ କଲେ ନା କି?
ନାଇଁ।
ସାଫ ନାଇଁ କରବା। ନାଇଁ କରବା। ସାଫ ସୁତରା ଡ୍ରେନ୍ ଅଛି, ମାତ୍ର ସାଫ ନାଇଁ କରବା।
କାକା କହିଲା ନା?
କିଏ ବି ନାଇଁ ଶୁଣବା।
ଆସିଲେ ନା କି ନାଇଁ?
ନାଇଁ ଆବା, ଦେଖି ନାଇଁ ଆବା। ନାଇଁ ଆବା।
କିଏ ବି ଦେଖି ନାଇଁ ଆବା।
କେତେ ନମ୍ବର ୱାର୍ଡ଼ ଏଟା?
2 ନମ୍ବର ୱାର୍ଡ଼।
କାଣା ସବୁ ସମସ୍ୟା ହେଇଛି ରାସ୍ତାର?
ଆଜ୍ଞା, କାଁଟା ସମସ୍ୟା ହେଇଛେ ବେଲେ ପାଣି ବସିଛେ, ଆମେ ଗରିବ ଲୋକ ଚୁଇଲ୍ ନେ ରାନ୍ଧି କରି ଖାଉଛୁଁ, ଏନେ ତେନେ ଯାଇ ନାଇଁ ପାରବା, କେନ୍ତା ବିଚାର କର୍ମୁ ଆଜ୍ଞା? ଆମେ ଟିକେ ଯାଇଛୁଁ, ନାଇଁ ଶୁଣୁ।
ଏ ପାଣିକେ ଇଏ କରବା ଲାଗି ନାଇଁ?
ହଁ।
ଛୁଆ ପିଲା ପଡ଼ିଯିବା ଅସୁବିଧା ହଉଛି କି?
ଅସୁବିଧା ହଉଛେ।
କେତେ ନମ୍ବର ୱାର୍ଡ଼ ଆଜ୍ଞା?
2 ନମ୍ବର।
ଇ କାଣା ସମସ୍ୟା ହେଇଛି ଆଜ୍ଞା ଏଇଟା?
ସମସ୍ୟା ବୋଲେ କାଣା ଅଛି, ଇ ବନ୍ଧ ଗୋଟେ ଏଖା ଭଲ ପରିଷ୍କାର ବନ୍ଧ ଅଛି ଜୁନାଗଡ଼େ। ଇନ ଯେତେ ଦଶା କ୍ରିୟା ଠାରୁ ସବୁ ଜିନିଷ ଇନେ କରାଯାଉଛେ। ବାକି ଇ ବନ୍ଧରେ ଦୁନିଆ ମଇଳା ଆସିକରି ଇନେ ପଶୁଛେ। ବର୍ଷା ଦିନ ଯେତେ ଉପରୁ ଆସୁଛେ, ପଡ଼ା ଭିତରୁ ଆସୁଛେ, ଇଏ ତ ଲାଟ୍ରିନ୍ ବାଥରୁମରୁ ପାଏନ୍ ବି ଛାଡ଼ି ଦଉଛନ୍ ଇନ। ହେଥିର୍ଲାଗି ଇନ ଗାଧବାର୍ ଲୋକ, ଯେନ୍ ଗରିବ ଲୋକମାନେ ଗାଧା ଗାଧି କରୁଛନ୍, ସବୁ ଏଇଟା ଇନ ଖୁଜଉଛେ, ଖୁବ୍ ଅସୁବିଧା ହଉଛେ।
ରାସ୍ତା ଉପରେ ପାଣି ଯୋଉ ଛୁଆ ପିଲା କାଣା ଅସୁବିଧା ହଉନି?
ଛୁଆ ପିଲା ଇନ ସ୍କୁଲ ଯାଉଛନ୍, ଟ୍ୟୁସନ୍ ଯାଉଛନ୍, ସବୁ ଏଇଟା ଗଲା ବେଲେ ଖୁବ୍ ଅସୁବିଧା ହଉଛେ। ଇନ ସରଲି ଯାଉଛେ, କାରଣ ସାଇକେଲ ଫାଇକେଲ ତ ଏଇଟା ଗଲା ବେଲେ ବହୁତ ଅସୁବିଧା ହଉଛେ ଇନ।
ଇ ଉପରେ କାହାକୁ ଅଭିଯୋଗ କରିଥିଲେ କି ନାଇଁ?
ହଁ, ଅଭିଯୋଗ କରାହେଇଥିଲା।
କାହାକେ କରାହେଇଥିଲା?
ଏନ୍ଏସିରେ କରାହେଇଥିଲା। ଏନ୍ଏସିରେ କଲା ପରେ ତିନି ଥର ଚାରି ଥର ହେଲା, ଚୁପ୍ ରହିଗଲେ।
କାଉନସିଲର କହିଥିଲେ?
ହଁ, କାଉନସିଲର କୁହାହେଇଥିଲା।
ଆଉ କାହା?
ଚେୟାରମ୍ୟାନକେ କୁହାହେଇଥିଲା।
ଆସିକରି ଦେଖିଲେ କି ନାଇଁ ଏରିଆ?
ସେମାନେ ନେଇ ଆସିବା, ଟୋଟାଲ ନାଇଁ।
ଜଲାଲ ବାଗ।
କେତେ ନମ୍ବର ୱାର୍ଡ଼?
2 number ward.
ସମସ୍ୟା କାଣା ହେଇଛି ଆଜ୍ଞା?
ସମସ୍ୟା ବୋଲେ ଆଜ୍ଞା ଶୁନନ୍ କହିଦେଉଛେ, ଭୋଟ ମାଗି ଆଇଲା ବେଲେ ଆଗେ ମାଗି ହଉଛନ୍, ଭୋଟ ଦେବା ଲାଗି ଆମର ପଡ଼ା ଲୋକ ରାଜି ଦଉଛୁଁ, କାମ ଗୋଟେ ଆମର ପଡ଼ା ଲୋକ ଆଗେ ସୁବିଧା ନେଇ ନା। କାଁ ସୁବିଧା ନେଇ ନା? ବନ୍ଦ ଫୁଲି ଗଲେ ଆମେ ଚାଲବା ଲାଗି ସୁବିଧା ନାଇଁ ନା, କାଁଟା ଆଟକ ପାନ୍ ନାଇଁ ଯାଉଛୁ, ନାଲି ଅଛେ ସୁବିଧା, ନାଲିକେ ପାନ୍ କେ ଘିଚବାର ନାଇଁ, କିଛି ସୁବିଧା ନାଇଁ। ଏନ୍ଏସି ଆମକେ କାଣା ସୁବିଧା କରିଦେଇଛି? ସବୁ ତ ଆମକେ ବନ୍ଦ କରିଦେଲେ। ବୋଲେ ଆମେ ଏନ୍ଏସି ପାନ୍ ନାଲିର ପାନ୍ ବନ୍ଦ କେ ହଉଛେ ବୋଲେ ଆମେ କାଣା ସୁବିଧା କରମୁ?
ଅଭିଯୋଗ କାହାକେ କଲେ ନା କି ନାଇଁ?
ଅଭିଯୋଗ ଏନ୍ଏସି ବାଲା କେ ୱାର୍ଡ କୁହା ହେଇଛେ, ଏନ୍ଏସି ବାଲା ଆସିକରି କଚରା ବି ସାଫ ନାଇଁ କରି ପାରବାର୍ ତା। ଆମକେ ଦେଇ ଦଉ, ଆମେ ସାଫ କରମୁ, ଆମର ପବ୍ଲିକ ସାଫ କରବେ। ଏନ୍ଏସି କାଁ ରଖୁଛନ୍? ଏନ୍ଏସି କେ ରଖବା କଥା ନାଇଁ ସେ ୱାର୍ଡ।
ବନ୍ଦ ନେ ଗାଧା ଗାଧି କରୁଛନ୍ତି।
ବନ୍ଦ ଗାଧୁଛନ୍, ହଜାର ହଜାର ଲୋକ ଗାଧୁଛନ୍। ସେ ବନ୍ଧର ପାନ୍ ସବୁ ବନ୍ଦ କେ, ନାଲିର ପାନ୍ ବନ୍ଦ କେ ହଉଛେ ବୋଲେ ଲୋକ ଖାଙ୍କରି କୁଡ଼ା ହଉଛେ, ଢୁସ୍କା ହଉଛେ ବୋଲେ ଏନ୍ଏସି ଠିକ ରେ ଆମର କିଛି ମତଲବ ନାଇଁ ନା। ଭୋଟ ମାଗି ଆଲା ବୋଲେ ଭୋଟ ଦେବା, ଥରେ ଆମକେ ଭୋଟ ଦିଅ, ପବ୍ଲିକ ସୁବିଧା ନାଇଁ ନା।
ଏଇ ଯେନ୍ ରାସ୍ତା ଉପରେ ପାଣି ଜମିଛି, ଛୁଆ ପିଲା ପାଠ ପଢି ଯିବା ଲାଗି
ପାଠ ପଢି ନାଇଁ ଯାଇ ପାରବା। କାହିଁକି ପାଠ ପଢିବେ? ଦେଖୁନ୍ ଆଜ୍ଞା, ଶୁଣନ୍, ଆଟକ ପାନ୍ କରୁଛେ, ଆଟକ ପାନ୍ ଟା କେନ୍ତା କରି ଯିବେ? ପିଲା ଟୁକେଲ ମାନେ ଯାଇ ପାରବେ କି?
କିନ୍ତୁ ୱାର୍ଡ଼ ନମ୍ବର 2ରେ ଥିବା ଲକ୍ଷ୍ମୀସାଗର ପଡ଼ାର ଯେଉଁ ବନ୍ଧ ଅଛି, ବର୍ଷା ଦିନ ପ୍ରାୟ ବର୍ଷା ପାଣି ସେଟା ଫୁଲ୍ ହେଇଯାଏ ଏବଂ ସେ ପାଣିକୁ ନିଷ୍କାସନ କରିବା ପାଇଁ ଏକମାତ୍ର ସାହାରା ହେଉଛି ସେଠି ଗୋଟେ ବଡ଼ ଡ୍ରେନ୍ ନିର୍ମାଣ ହେଇଛି। କିନ୍ତୁ ଦୀର୍ଘ ଦିନ ହେବା ସେ ଡ୍ରେନ୍ ସଫା ନ ହେବାରୁ ବନ୍ଧ ପାଣି ଆଉ ସେ ଡ୍ରେନ୍ରେ ନିଷ୍କାସିତ ହୋଇନପାରି ପଡ଼ାରେ ଯେତେ ରହୁଛନ୍ତି ତାଙ୍କ ଘର ଘରକୁ ମଧ୍ୟ ପଶୁଛି। ଏବଂ ସେ ପଡ଼ାକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ମୋର ମନେ ଅଛି 2013 ମସିହାରେ ଏମ୍ଭି ଗ୍ରାଣ୍ଟରୁ ସେଟା ହେଇଥିଲା ପ୍ରାୟ 18 ଲକ୍ଷ ଟଙ୍କା ବ୍ୟୟରେ ଏବଂ ଦୀର୍ଘ 11-12 ବର୍ଷ ହେଇଗଲା, ରକ୍ଷଣାବେକ୍ଷଣର ଅଭାବରୁ ସେ ରାସ୍ତା ମଧ୍ୟ ଦବିଗଲାଣି, ଯଦ୍ୱାରା ଏ ବନ୍ଧ ପାଣି ସେଇ ରାସ୍ତାରେ ଆଣ୍ଠୁଏ ହେଇ ରହୁଛି ଏବଂ ଲୋକଙ୍କୁ ଚଳପ୍ରଚଳରେ ବହୁତ ଅସୁବିଧା ହେଉଛି। ଆଉ ମୁଁ ମଧ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଏବଂ ଇଓ ମହାଶୟଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ, ଏହି ରାସ୍ତା ତୁରନ୍ତ ନିର୍ମାଣ କରାଯାଉ ଏବଂ ବନ୍ଧ ପାଣି ତୁରନ୍ତ ନିଷ୍କାସିତ କରାଯାଉ, ଯଦ୍ୱାରା ପାଣି ଘରେ ଥିବା ଲୋକମାନେ ନିଶ୍ଚୟ ରିଲିଫ ପାଇବେ।
ଏସବୁ ସମସ୍ୟାକୁ ନେଇ ଆମ ରିପବ୍ଲିକ ଓଡ଼ିଶା ପ୍ରତିନିଧି ଫୋନ୍ ଯୋଗେ ଜୁନାଗଡ଼ ଇଓଙ୍କୁ ଯୋଗାଯୋଗ କରିବାରୁ ଇଓଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ଯୋଗୁଁ ଏ ବିଷୟରେ କିଛି ମଧ୍ୟ ବାର୍ତ୍ତାଳାପ ହୋଇପାରିନଥିବାର ସୂଚନା ମିଳିଛି। ତତ୍କ୍ଷଣାତ୍ ୱାର୍ଡ ବାସିନ୍ଦା ଜୁନାଗଡ଼ ନଗରପାଳିକାଙ୍କ କର୍ଣ୍ଣପାତ ନିମନ୍ତେ ଏକ ଲିଖିତ ଅଭିଯୋଗ ଦେଇଥିବାର ସୂଚନା ମିଳିଛି। ଏସବୁ ଅସୁବିଧାକୁ ନେଇ ଜନସାଧାରଣଙ୍କ ସୁବିଧା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ କେତେଦୂର ପଦକ୍ଷେପ ନେଇ ପଡ଼ା ବାସିନ୍ଦାଙ୍କୁ ସୁବିଧା ଯୋଗାଇବାରେ ସଫଳ ହୋଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସିଧାସଳଖ ଚିତ୍ର ଦେଖୁଥିଲେ। ଏ ନେଇ ଜୁନାଗଡ଼ ଏନ୍ଏସି ଏହାର ନିରପେକ୍ଷ ନେଇ ସେ କେତେ ଦୂର ପଦକ୍ଷେପ ନେଇପାରୁଛନ୍ତି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।